ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ। ଯଦି ସେମାନେ ଥରେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସିନଥାନ୍ତି। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ଓ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ବିଷଠାରୁ ବିଷାକ୍ତ ମଣିଷର କଥା। ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ, ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? ଜଣେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଅଭାବ ଏବଂ ଅସୁବିଧା ସମୟରେ ରହିଯାଇଥାଏ, ହେଲେ ରାଗ, ରୁଷା ଓ ଅଭିମାନ ବିନା ରହିବା ଅସମ୍ଭବ ହୋଇଯାଇଥାଏ। ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ, ଆଉ ସମୟ ଭଲ ନଥିଲେ ତୁମକୁ କେହି ବି ପଚାରିବେ ନାହିଁ। ପ୍ରଶଂସା ମିଳୁ କି ନ ମିଳୁ, ଦୁଃଖ କର ନାହିଁ। ଲୋକେ ତ ଅନେକ କଥା କହିବେ, ସେଥିରେ କ'ଣ ବା ଅଛି? ଯେମିତିକି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ପାପ ଦୁନିଆରୁ ଧର୍ମ ଦୁନିଆକୁ, ବନ୍ଧ ବାନ୍ଧ ଯାଇ ଆଗ, ହାତେ ମାପି ଭାଇ ଚାଖଣ୍ଡରେ ଚାଲ, ଏପରା କଳି ଯୁଗ। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ଆଉ ବିପଦ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନାହିଁ। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ଆବେଗ ପଥରେ ନଚାଲି ବିବେକ ପଥରେ ଚାଲ, ଦେଖିବ ତୁମେ ତୁମ ଜୀବନଟିକୁ ସୁନ୍ଦର କରି ଗଢ଼ି ତୋଳି ପାରିବ। କାରଣ ଦୁନିଆର ଶ୍ରେଷ୍ଠ ଅଦାଲତ ହେଉଛି ମଣିଷର ବିବେକ।